ଦିନ ଦ୍ୱିପ୍ରହରରେ ଲୋକଙ୍କ ସାମ୍ନାରେ ମହିଳାଙ୍କୁ ଜବରଦସ୍ତ ବାଇକରେ ବସାଇ ଅପହରଣ କଲେ ଦୁଇ ଯୁବକ। ପେଟ୍ରୋଲ ଟାଙ୍କି ପାଖରେ ଛିଡ଼ା ହୋଇଥିବାବେଳେ ଦୁଇଜଣ ଯୁବକ ମହିଳାଙ୍କୁ ଅପହରଣ କରି ନେଇଥିଲେ। କିନ୍ତୁ ସେଠାରେ ଥିବା ଲୋକମାନେ ନା ସେମାନଙ୍କୁ କିଛି କହିଲେ, ନା ସେମାନଙ୍କୁ ଅଟକାଇଲେ। ସମସ୍ତେ ଯେମିତି ଜିଅନ୍ତା ଶବ ପାଲଟି ଯାଇଥିଲେ। ଏଭଳି ଘଟଣା ଘଟିଛି ମଧ୍ୟପ୍ରଦେଶର ଗ୍ୱାଲିୟରରେ। ସିସିଟିଭିରେ ଏହାର ଫୁଟେଜ କଏଦ ହୋଇଛି। କଏଦ ହୋଇଥିବା ଏହି ଭିଡିଓ ଅନୁସାରେ ଜଣେ ବ୍ୟକ୍ତି ପ୍ରଥମେ ବାଇକ୍ ଚଳାଇ ପେଟ୍ରୋଲ ପମ୍ପ ପାଖରେ ଅପେକ୍ଷା କରୁଛନ୍ତି। ଏହାପରେ ଅନ୍ୟ ଜଣେ ବ୍ୟକ୍ତି ଉକ୍ତ ମହିଳାଙ୍କୁ ଟାଣି ଆଣି ଜବରଦସ୍ତ ବାଇକରେ ବସାଇ ନିଜେ ବସି ଫେରାର ହୋଇଯାଉଛନ୍ତି। ଅପହରଣ ହୋଇଥିବା ମହିଳାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ତାଙ୍କ ପରିବାର ବସ୍ ଯୋଗେ ଗ୍ୱାଲିୟର ଆସିଥିଲେ। ବସ୍ ପେଟ୍ରୋଲ ପମ୍ପ ପାଖରେ ଅଟକିବା ପରେ ଉକ୍ତ ମହିଳା ସାଙ୍ଗରେ ଆସିଥିବା ଛୋଟ ପିଲାଙ୍କୁ ପେଟ୍ରୋଲ ପମ୍ପରେ ଥିବା ଶୌଚାଳୟକୁ ନେଇଯାଇଥିଲେ। ଏହି ସମୟରେ ତାଙ୍କୁ ଅପହରଣ କରାଯାଇଛି। ଛୋଟ ପିଲାଗୁଡ଼ିକ କାନ୍ଦି କାନ୍ଦି ଆସି ପରିବାର ଲୋକଙ୍କୁ ଜଣାଇଥିଲେ। ଘଟଣା ପରେ ପରିବାର ଲୋକ ଥାନାରେ ଅପହରଣ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ ପାଇଁ ପୋଲିସ ପେଟ୍ରୋଲ ପମ୍ପରୁ ସିସିଟିଭି ଫୁଟେଜ ଆଣି ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଦୋଷୀଙ୍କୁ ଧରାଯିବ ବୋଲି ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।